ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ୟୁଟ୍ୟୁବ୍ ବନାଉଛି, କିନ୍ତୁ ମୋର ଏତେ ଖାସ୍ ଲାଗୁନାହିଁ। ମୁଁ ଜାଣୁନାହିଁ ୟୁଟ୍ୟୁବ୍ କେତେ କେମିତି କଣ୍ଟେଣ୍ଟ ବନାହବ କ'ଣ, କିନ୍ତୁ ମୁଁ ଜଷ୍ଟ ବନେଇକି ଛାଡ଼ୁଛି। କିନ୍ତୁ ଷ୍ଟ୍ରଗଲ୍ ତ ଚାଲିଛି। ମୁଁ ଜାଣିନି କେବେ ସକ୍ସେସଫୁଲ୍ ହେବି, କିନ୍ତୁ I Hope ମୁଁ ବିଶ୍ୱାସ ଅଛି ଆପଣମାନଙ୍କର ଭଲ ପାଇବା ମୋତେ ଗୋଟେ ଦିନ ସକ୍ସେସ୍ କରେଇବ ନିଶ୍ଚିତ। ତେଣୁ ଆଜି ଗୋଟେ ମୁଁ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଦେଖେଇବି, ଆଉ ପାଟାବାନ୍ଦା ୱାଟରଫଲ୍ରେ SHG ମା ମାନେ କେମିତି ତାଙ୍କର ସେଇଠି ବସିବା ପାଇଁ କିଛି କାମ କରୁଛନ୍ତି, ଆଉ ତା ସହିତ ଆମର ସବୁଜ ସଂଗଠନ ତାଙ୍କୁ ହାତେ ବଢ଼େଇଛି, ତାଙ୍କୁ କିଛି ପରାମର୍ଶ ଦେଇଛି। ଆଉ ଚାଲନ୍ତୁ ସେଇ ଭିଡ଼ିଓ। ସାଙ୍ଗମାନେ, ଆଜି ପାଟାବାନ୍ଦା ପାଇଁ ମା ମାନେ କିଛି ବାହାରିଛନ୍ତି କାମ କରିବା ପାଇଁ। ତା ସହିତ ସବୁଜ ସଂଘ ସଂସ୍ଥା ଗୋଟେ ହାତ ବଢ଼େଇଛି ତାଙ୍କୁ କିଛି ସେଇଠି ପର୍ଯ୍ୟଟକମାନଙ୍କ ପାଇଁ କିଛି କାମ କରିବା ପାଇଁ। ଆଉ ସେଥିପାଇଁ ମୋ ସହିତ ଟିକେ କିଛି ଆଜ୍ଞା ଡିସ୍କସନ୍ କରୁଛନ୍ତି। ଏଇଠି ମା ମାନେ ଗ୍ୟାଦରିଂ ହେଇଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ସେ ସମୟରେ କିଛି କଥାବାର୍ତ୍ତା ଚାଲିଛି, କ'ଣ କରିବା, କେଉଁଠି କ'ଣ କରିବା ନାହିଁ। ଆଉ କାରଣ ସବୁଜ ସଂଗଠନ ବି ଆସିଛି, ସେ ମ୍ୟାଡ଼ାମ୍ ଦୁଇଟା ସାର୍ ମାନେ ବି ଆସିଛନ୍ତି, ସାର୍ ତ ସାର୍, ତା ସହିତ ମା ମାନେ ବି ଗ୍ୟାଦରିଂ ହେଇଛନ୍ତି। ଆଉ କେଉଁଠି କ'ଣ କରିବା, ପର୍ଯ୍ୟଟକମାନଙ୍କ ପାଇଁ ବସିବା ପାଇଁ କ'ଣ କରିବା, ଆଉ କ'ଣ ତାଙ୍କୁ ଭଲ ଲାଗିବ ସେମିତି କରିବା, ସେଇ ବିବଦରେ ଟିକେ କ'ଣ ଗ୍ୟାଦରିଂ ହେଇଛି। ତ ମ୍ୟାଡ଼ାମ୍ ଦେଖୁଛନ୍ତି, ସେ ଅଛନ୍ତି। ମା ମାନେ ବି ଗୋଟେ ଗୋଟେ ଠେଙ୍ଗା ଧରିକି ବା ସେଇଟା କାଠ ଧରିକି ସେଇଟା ବସିବା ପାଇଁ ବେଞ୍ଚ ସିଷ୍ଟମ୍ କରାହେବ। ବର୍ତ୍ତମାନ ସୁଦ୍ଧା ତ କିଛି ସେମିତି ବେଞ୍ଚ ନାହିଁ, ତେଣୁ ସେଇଟା ବେଞ୍ଚ ତେଣୁ କିଛି କରାହେବ, ସେଥିପାଇଁ ଟିକେ କଥାବାର୍ତ୍ତା ଚାଲିଛି। ତ ଆପଣମାନେ ବି ଆସିପାରିବେ ଏବେ ପାଟବାନ୍ଧା, ବହୁତ ସୁନ୍ଦର ଭାବରେ କରାହେବେ। ଏବେ ଆଜ୍ଞାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି ଆମର, ଆଉ ତାଙ୍କର କ'ଣ ପରାମର୍ଶ ଦେଉଛନ୍ତି। ମୁଁ କିନ୍ତୁ ବାପାମାନେ ବି ଆସିବାର ଥିଲା ସେଦିନ, ଆସିପାରିଲେ ନାହିଁ, ସେଥିପାଇଁ। ଆଉ ମା ମାନେ ଷ୍ଟାର୍ଟ କଲେଣି କାମ ଟିକେ ଟିକେ। ଦେଖନ୍ତୁ, ଏବେ ବସିବା ପାଇଁ ସେପଟେ ଘର ବି ତିଆରି ହୋଇଛି। ମ୍ୟାଡ଼ାମ୍ ବି କହୁଛନ୍ତି କିଛି ମାମାନଙ୍କୁ ବାପାମାନଙ୍କୁ ଆଣିବା ପାଇଁ କହିଥିଲେ ବୋଲି, କିନ୍ତୁ ମା ମାନେ ଟିକେ ପରାମର୍ଶ ନେଲେନି ଗାଁରେ, ତେଣୁ ଟିକେ ଭୁଲ ହେଇଛି। ତଥାପି କାମ କରିବେ। ବର୍ତ୍ତମାନ ଷ୍ଟାର୍ଟ ହେଲାଣି କାମ ଏପଟେ। ଏଇଟା ବି କାମ ଦେଖ, ସେପଟେ ଯିବାକୁ କାଠ ରଖୁଛନ୍ତି ମା ମାନେ ନିଜେ ଆଣିକି, ଆଉ ସେପଟେ ଯାଇପାରୁନାହାନ୍ତି ପର୍ଯ୍ୟଟକମାନେ, ତେଣୁ ସେଇଠି ଗୋଟେ କାଠ ରଖା ହେଉଛି ଦୁଇଟା ତିନିଟା, ଯେଉଁ ଆରାମସେ ଯାଇପାରିବେ ସହଜରେ।
ହେଲାନି ଭଲ ଭଲ କେ
ସେ ବୁଢ଼ା ବୁଢ଼ୀ ପିଲା ଛୁଆମାନେ ଯାଇପାରୁନାହାନ୍ତି, ସେଥିପାଇଁ ସେଇଟା ବି ଟିକେ ସୁଯୋଗ ତାଙ୍କ ପାଇଁ ଯିବା ପାଇଁ ପ୍ରସ୍ତୁତ କରାହେଉଛି। ଏପଟେ ବି ପର୍ଯ୍ୟଟକ ଆସିକି ବଣଭୋଜି ଚାଲିଛି ପାଟବାନ୍ଧାରେ, ଦେଖୁଛନ୍ତି ଆପଣମାନେ। ଆଉ ଏ ଜାଗା ବହୁତ ସୁନ୍ଦର ହେଇଛି। ଏବେ ରୋଷେଇବାସ ପାଇଁ ଜାଗା ରଖା ହେଇଛି। ଆଉ ଏପଟେ ବି ଘର କାମ ଚାଲିଛି।
ସେଇଟା ହବ ତ ଏଇଠି? ହଁ, ଏଇଟା ବଡ଼ ସାନ ଇଏ ସେ ରହିବ କି କଣ୍ଟା ଫାଟିଯିବ ପୁରା। ହଁ।
କିଛି ପ୍ଲାନିଂ ଚାଲିଛି ଏଇଠି କ'ଣ କରିବା, କ'ଣ ନାହିଁ।
ହଁ, ସେ କଣ୍ଟା କୁହା ଦରକାର, କଣ୍ଟା ହିଁ ଦରକାର ଜୋରେ।
ଭାଇମାନେ ଦୁଇ ଜଣ ଆସିଛନ୍ତି ସହଯୋଗ କରିବା ପାଇଁ।
ସେପଟେ ଗୋଟେ ଏମିତି ରଖିଦିଅ ପୁଅ।
ଏଇଟା ଘର ତ ସାଇଡ଼ରେ ଟିକେ ବସିବା ପାଇଁ। ଏଇଟା ବି ଏପଟେ ଗୋଟେ ବସିବା ପାଇଁ ତିଆରି ଚାଲିଛି। ମା ମାନଙ୍କର ତିନିଟା ଗ୍ରୁପ୍ କରାହେଇଛି ସେଇଠି। ତିନୋଟି ଗ୍ରୁପରେ ନିଜ ନିଜ ଗ୍ରୁପରେ ନିଜେ କାମ କରିବେ। ଏଇଟା ଖୋଲା ହେଉଛି।
କାହେନ ବିଶେଷ କେ ଆବାଙ୍ଗ ଗିୟା ତ ବଢ଼ିଆ କି।
ଏଇଟା ଗୋଟେ ଖଣ୍ଟ ପୋତା ହେଲା ପରେ ତାର ସେଇଟା ବସିବା ପାଇଁ କାଠରେ ହିଁ ତିଆରି କରାହେବ। ଏହିପରି ମା ମାନେ ଅଣ୍ଟା ଭିଡ଼ିଛନ୍ତି ଆଉ ଜଳପ୍ରପାତ ପାଇଁ କିଛି ଏଠି ଭାଇମାନେ ବି କାମ କରି ମିଶୁଛନ୍ତି। ଦେଖନ୍ତୁ, କୁରାଢ଼ି ଧରିଛି ଜଣେ ଭାଇ, ତାଙ୍କୁ କିଛି ପଚାରିବି।
ହେଲେ କ'ଣ ପାଇଁ ଆସିଛ ଏଇଠି?
ସାର୍, ଆମେ ଆମର ଏଇଟା ପାଟାବାନ୍ଦା, ଏଇଠି ଆମର ଆମର ୱାଟରଫଲଟା।
ହଁ, ଠିକ ଅଛି।
ସେଥିପାଇଁ ଆସିଛୁ ଆମେ। ଏଇଟା ଗୋଟେ ଆମର ଗ୍ରାହକ ଲୋକ ଆସୁଛନ୍ତି।
ହେଲେ ବସିବା ପାଇଁ?
ଦେଖିବା, ହଁ, ବସିବା ପାଇଁ ଏମିତି ସେଟିଂ କରୁଛୁ।
ଓହୋ, ହେଲେ ନିଜେ ଫ୍ରିରେ ନା କରୁଛ ନା କ'ଣ ଏମିତି ଅଛି ଏଇଠି?
ନାଇଁ ସାର୍, ସେଇଟା ଏମିତି କିଛି ନାହିଁ, ଆଗକୁ କ'ଣ ଯଦି ଗଭର୍ଣ୍ଣମେଣ୍ଟ ଆମର କାମ ଯଦି ଭଲ ଲାଗିଲା, ସେମାନେ କ'ଣ ଦେବେ ଆଉ।
ହଁ, ହଉ, ଠିକ ଅଛି।
କାମ କରିବା ପାଇଁ।
ଏପଟେ ମା ମାନେ ଦେଖନ୍ତୁ, ଜମା ହେଇଛନ୍ତି।
ହଉ, ଠିକ ଅଛି।
ଏଠି ଭିଡ଼ା ଚାଲିଛି। ଘର ଚାରିପଟେ ଦେଖନ୍ତୁ, ଡିଜାଇନ କରିଲେଣି ଆଉ ସୁନ୍ଦର ଡିଜାଇନ। ଆପଣମାନେ ଆସିକି ବସିକି ପୁରା ଆରାମସେ ବସିପାରିବେ ସେଇଠି। ତ ଏମିତି ମା ମାନଙ୍କର ଚାଲିଛି। ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଆପଣମାନେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏଇଟା ଆପଣମାନଙ୍କର ଅନୁରୋଧ ଆଉ ବିଶ୍ୱାସ ଅଛି ଆପଣମାନଙ୍କର। ଧନ୍ୟବାଦ।